ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ଚାଲନ୍ତୁ, ଆମେ ଆଜି ମଞ୍ଜାରେ ଗୋଟେ ପିଠଉ କରିବା। ତାକୁ ଆମେ ପତଳା ପତଳା କିନି, ଦେଖନ୍ତୁ, ତାର ସୂତା ବାହାର ହେଉଛି। ଦେଖନ୍ତୁ କେମିତି ପତଳା ପତଳା କିନି କଟା ହେଇକିରି ତାକୁ ସୂତା ବାହାର କରାହେଇଛି। ଦେଖନ୍ତୁ କେମିତି ବାହାର କରାହେଉଛି। ଦେଖନ୍ତୁ କେମିତି ସୂତା ବାହାରୁଛି। ଦେଖନ୍ତୁ କେମିତି ପତଳା ପତଳା ହେଇଛି। ଏମିତି ପୁରା ପତଳା ପତଳା କାଟିବେ। ଟିକ ଟିକ କରି ଯେମିତି କଟା ହବ, ସେମିତି କାଟିବା। ଦେଖନ୍ତୁ, ଟିକ ଟିକ ନା ହେଇଛି। କଟା ସରିଗଲା। ତାକୁ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାକୁ ଭଲ ଭାବେ ଅଧିକା ପାଣି ଦେଇ ତାକୁ ଆମେ ଭଲ ଭାବେ ଧୋଇକିରି ଆଣିବା। ଗୋଟେ ପ୍ରେସରରେ ମୁଁ ଅଳ୍ପ ପାଣି ନେଇଛି ସିଝିବା ପାଇଁ। ମଞ୍ଜାଟାକୁ ସିଝେଇବା ପାଇଁ ଅଳ୍ପ ପାଣି ନେଇଛି। ତାକୁ ଆମେ ମଞ୍ଜାକୁ, କଟା ହେଇଥିବା ମଞ୍ଜାକୁ ଆମେ ପ୍ରେସର ଦେହରେ ପକାଇବା। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇ ତାକୁ ଆମେ ସିଝେଇବାକୁ ଗ୍ୟାସ୍ ଲଗେଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଘୋଡ଼ଣୀ ଦେଇ ତାକୁ ଆମେ ଗ୍ୟାସ୍ ଲଗେଇବା। ଦୁଇ ତିନିଟା ଆମେ ତାକୁ ହୁଇସିଲ୍ ବାଜିବାକୁ ଦେବା। ମୁଁ ଚାଉଳ ନେଇଛି, ରସୁଣ, ଅଦା, ପିଆଜ, ଲଙ୍କା, ଟିକେ ହଳଦୀ ଗୁଣ୍ଡ ପକାଇଛି, ତା ଦେହରେ ଲଙ୍କା ପକାଇଛି, ଗୋଟିଏ ଲଙ୍କା ପକାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ପିଠଉ ପ୍ରସ୍ତୁତ କରିବା। ଏବେ ସିଝା ହେଇଗଲାଣି। ତିନି ଚାରିଟା ହୁଇସିଲ୍ ଦେବା ପରେ ତାକୁ ଆମେ ବାହାର କରିକିରି ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣିଦେବା। ଦେଖନ୍ତୁ କିନ୍ତୁ ପାଣି ବାହାର ହେଉଛି। ଦେଖନ୍ତୁ କେମିତି ପାଣି ବାହାର କରୁଛି ମୁଁ। ଦେଖନ୍ତୁ କେମିତି ଚିପୁଡ଼ିଲେ ପାଣି ବାହାରୁଛି। ତାକୁ ଆମେ ପିଠଉ ଦେହରେ ପକାଇବା ମଞ୍ଜା ସିଝାକୁ। ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇବା। ତାକୁ ଗୋଳେଇକିରି ଗୋଳା ଗୋଳି କରିବା। ଦେଖନ୍ତୁ, ଗୋଳେଇବା ସରିଗଲା। ଗୋଟେ ତାୱା ବସେଇ ଆମେ ଏଥର ବରା, ଛୋଟ ଛୋଟ ବରା ପକାଇବା।
ପତଳା ପତଳା କିନା ପକେଇଲେ ମୁସମୁସିଆ ହେବ। ତାକୁ ସବୁ ଗୁଡ଼ିକ ଏମିତି ପକେଇବା ପତଳା ପତଳା କିନା। ଯେତିକି ପତଳା କରିବେ ସେତିକି ମୁସମୁସିଆ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ, କାହିଁକିନା ଆପଣ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି।